ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆଜିଠାରୁ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଛଅଟି ଜିଲ୍ଲାକୁ ହେଲା ୟେଲୋ ଆଲର୍ଟ ଜାରି। ତେବେ ପୁଣି ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 2 ଦିନ ଓଡ଼ିଶାରେ ବର୍ଷାର ପରିମାଣ କମିବା ପରେ ମଙ୍ଗଳବାର ଠାରୁ ପୁଣି ବର୍ଷାର ପରିମାଣ ବଢ଼ି ମଧ୍ୟ ଅଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସୂଚନା ମଧ୍ୟ ଦେଇଅଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବା ସହିତ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଘୂର୍ଣ୍ଣିବଳୟ ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆଜିଠାରୁ ବଢ଼ିବ ବର୍ଷା। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଆକଳନ କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହି ମଧ୍ୟ ଅଛି। ଏହା ସହ କାଲିଠାରୁ ବର୍ଷାର ପରିମାଣ ପୁଣି ବଢ଼ିବ। ରାଜ୍ୟର ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସେହି ଛଅଟି ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ଜିଲ୍ଲାରେ 7ରୁ 11 ମିଲିମିଟର ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଲାଗୁ ହେବ ସିଏମ୍ କିଷାନ ଯୋଜନା, କାହାକୁ ମିଳିବ ଟଙ୍କା? ତେବେ ନୂଆଖାଇ ଅବସରରେ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। କାଳିଆ ଯୋଜନାର ନାଁ ବଦଳି ସିଏମ୍ କିଷାନ ଯୋଜନା ହୋଇଅଛି। କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳିଥିବା ସହାୟତା ରାଶି ମିଳିବ କି ନାହିଁ, ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ମଧ୍ୟ ରହିଅଛି। ହେଲେ ଏସବୁ ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଆସି ମଧ୍ୟ ଅଛି। ସେପ୍ଟେମ୍ବର 8ରେ ପଡୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ ଅଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ ପଠାଯିବ ବୋଲି ସୂଚନା ମିଳି ମଧ୍ୟ ଅଛି। ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କର ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କର ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବରଟି ହେଲା, ମୋହନ ସରକାରଙ୍କର ବଡ଼ ଭେଟି, ବଢ଼ିଲା ଭତ୍ତା ଟଙ୍କା। ତେବେ ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ତେବେ ମଧୁବାବୁ ପେନସନ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କର ଭତ୍ତା ଟଙ୍କା। ହିତାଧିକାରୀଙ୍କର ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି ହୋଇଅଛି। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ସରକାର ପୁଣି ଥରେ ଏକ ବଡ଼ ଘୋଷଣା କରିବାକୁ ଯାଉଅଛନ୍ତି। ଏହି କ୍ରମରେ କେଉଁମାନେ ଅଧିକ ଲାଭବାନ ହେବେ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଖୁବ୍ ଶୀଘ୍ର ଆସିବ ବଡ଼ ଖବର। 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ତେବେ ସମସ୍ତଙ୍କୁ 3000 ଟଙ୍କାରୁ ଅଧିକ ଭତ୍ତା ଦେବାକୁ ସରକାର ଯୋଜନା ମଧ୍ୟ କରୁଅଛନ୍ତି। 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ 3500 ଟଙ୍କା ଓ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ 3500 ଟଙ୍କାରୁ ଅଧିକ ମିଳିବ ବୋଲି ସୂଚନା ମଧ୍ୟ ମିଳିଅଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟ କରା ମଧ୍ୟ ଯାଇଅଛି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ଅପଡେଟ୍। ତେବେ ରାଜ୍ୟରେ ମହିଳାମାନଙ୍କ ପାଇଁ ମହାଭେଟି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ରାଜ୍ୟ ସରକାର। ନିର୍ବାଚନ ପ୍ରତିଶ୍ରୁତି ସମୟରେ ମୋହନ ସରକାର ଦେଇଥିବା କିଛି ଗ୍ୟାରେଣ୍ଟି ମଧ୍ୟରୁ ସୁଭଦ୍ରା ଯୋଜନାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଥିଲା। ସରକାର ଗଠନର 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବା ନେଇ କଥା ଦେଇଥିଲା ଭାଜପା ସରକାର, ଯାହା ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି ମୋହନ ସରକାର। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ମୋହନ ସରକାର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଅଛନ୍ତି। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ ହେବ। ଲୋକଙ୍କର ମତାମତ ନିଆଯିବା ପରେ ସର୍ବଜନୀନ ହେବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ। ସେପ୍ଟେମ୍ବର 19ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଓ ଏସ୍ଓପି ଆସିଲେ ଯୋଜନାର ରୂପରେଖା ଜଣାପଡ଼ିବ ବୋଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ
ପ୍ରଭାତୀ ପରିଡ଼ା। ତେବେ ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ। 2024-25 ବର୍ଷ ବଜେଟରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମାତ୍ର 10,000 ଟଙ୍କା ଜମାରେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏହି ପୋଷ୍ଟାଲ ସ୍କିମ୍ ଆପଣଙ୍କୁ କରିବ ମାଲାମାଲ। ତେବେ ପ୍ରାୟତଃ ଲୋକମାନେ ନିବେଶ କରିବା ବିଷୟରେ ବହୁତ ଚିନ୍ତା କରନ୍ତି, କିନ୍ତୁ ଏମିତି ଅନେକ ବିନିଯୋଗର ପଦ୍ଧତି ଅଛି ଯେଉଁଥିରେ ଭଲ ସୁଧ ଅର୍ଜନ କରା ମଧ୍ୟ ଯାଇଥାଏ ଏବଂ ଏହି ଟଙ୍କା ମଧ୍ୟ ନିରାପଦରେ ରହିଥାଏ। ସେହିଭଳି ଏକ ଡାକଘର ଯୋଜନା ଅଛି। ଏହି ଯୋଜନାରେ ଟଙ୍କା ଯଥେଷ୍ଟ ସୁରକ୍ଷିତ ରହିବା ସହ ଆପଣଙ୍କର ଜବରଦସ୍ତ ରିଟର୍ଣ୍ଣ ମଧ୍ୟ ହେବ। ତେବେ ବାସ୍ତବରେ ଆପଣ ମଧ୍ୟ ଏହି ଯୋଜନାରେ ଭଲ ରିଟର୍ଣ୍ଣ ପାଇ ମଧ୍ୟ ପାରିବେ। ଏନ୍ପିଏସ୍ ସ୍କିମ୍ ଅଧୀନରେ ଆପଣ 5 ବର୍ଷ ପାଇଁ ବିନିଯୋଗ ମଧ୍ୟ କରିପାରିବେ। ଏହା ବ୍ୟତୀତ ଏହି ଯୋଜନାରେ ଆୟକର ଛାଡ଼ ରହି ମଧ୍ୟ ଅଛି। ଏହି ଯୋଜନା ଅଧୀନରେ ନିବେଶକଙ୍କ ତାଙ୍କ ଆକାଉଣ୍ଟକୁ ଅନ୍ୟ ନାମରେ ସ୍ଥାନାନ୍ତର କରି ମଧ୍ୟ ପାରିବେ। ଏହା ଅନେକ ଲୋକଙ୍କୁ ଆକର୍ଷିତ ମଧ୍ୟ କରିଥାଏ। ତେବେ ଡାକ ବିଭାଗର ଅଫିସିଆଲ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯେକୌଣସି ବ୍ୟକ୍ତି କେବଳ ଏନ୍ପିଏସ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିପାରିବେ କିମ୍ବା 2ରୁ 3 ଜଣ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହା ବ୍ୟତୀତ 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ସେମାନଙ୍କର ପିତାମାତା ଏକ ଆକାଉଣ୍ଟ ଖୋଲି ମଧ୍ୟ ପାରିବେ, ଯେତେବେଳେ କି 10 ବର୍ଷରୁ ଅଧିକ ନାବାଳକଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାର ସୁବିଧା ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଆସିଲା ପେଟ୍ରୋଲ ଓ ଡିଜେଲର ନୂଆ ଦର। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ସାମ୍ନାକୁ ଆସିଅଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳି ମଧ୍ୟ ଅଛି, କିନ୍ତୁ ମଙ୍ଗଳବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟର ଦର ଲୋକମାନଙ୍କର ଚିନ୍ତା ବଢ଼ାଇ ମଧ୍ୟ ଅଛି। ତେବେ କିଛି ସ୍ଥାନରେ ଦର ବୃଦ୍ଧି ପାଉଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ମଧ୍ୟ ରହିଅଛି। ତେବେ ଆଜି ଓଡ଼ିଶାରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 101 ଟଙ୍କା 5 ପଇସା ରହିଅଛି। ସେହିପରି ଡିଜେଲ ଲିଟର ପିଛା 92 ଟଙ୍କା 62 ପଇସା ମଧ୍ୟ ରହିଅଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଅଛୁ ଯେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 8 ପଇସା ଓ ଡିଜେଲ ଲିଟର ପିଛା 7 ପଇସା ବୃଦ୍ଧି ମଧ୍ୟ ପାଇଅଛି। ତେବେ ଗତକାଲି ତୈଳ ରେଟ୍ ଖସିଥିଲା ବେଳେ ଆଜି ଦର ବଢ଼ି ମଧ୍ୟ ଅଛି। ତୈଳ ଦର ବୃଦ୍ଧି କାଟ କରିବାକୁ ବହୁବାର ଦାବି ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଦେଖିବାକୁ ମଧ୍ୟ ମିଳିଅଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗି ମଧ୍ୟ ଅଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲର ମୂଲ୍ୟ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 62 ପଇସା ରହିଅଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଅଗଷ୍ଟ 17ରେ ଓଟିଇଟି ପରୀକ୍ଷା, ଦୁଇଟି ପରୀକ୍ଷାକୁ ନେଇ ଚିନ୍ତାରେ ପ୍ରାର୍ଥୀ। ତେବେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ତାରିଖ ଘୁଞ୍ଚିବ ନାହିଁ। ଅଗଷ୍ଟ 17ରେ ହେବ ଓଟିଇଟି ପରୀକ୍ଷା। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସ୍ପଷ୍ଟ କରା ମଧ୍ୟ ଯାଇଅଛି। ଓଟିଇଟିକୁ ଘୁଞ୍ଚାଇବାକୁ ଦାବି କରାଯାଉଥିବା ବେଳେ ସେ ବାବଦରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହା ଫଳରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା କେମିତି ଦେବେ, ସେ ନେଇ ଏବେ ହଜାର ହଜାର ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଅଛନ୍ତି। ଅଗଷ୍ଟ 17ରେ ରାଜ୍ୟରେ ଓଟିଇଟି ପରୀକ୍ଷା ହେବ ବୋଲି ବୋର୍ଡ ତରଫରୁ ସ୍ପଷ୍ଟ କରା ମଧ୍ୟ ଯାଇଅଛି। 430 କେନ୍ଦ୍ରରେ 1,41,278 ପରୀକ୍ଷା ଦେବେ। ସେଥିରୁ ପେପର 1ରେ 34,116 ଏବଂ ପେପର 2ରେ 1,07,162 ପରୀକ୍ଷାର୍ଥୀ ରହି ମଧ୍ୟ ଅଛନ୍ତି। ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟାରୁ 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ପେପରରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଅଛି। ସୂଚନା ଅନୁସାରେ ଅଗଷ୍ଟ 17ରେ ଓଟିଇଟି ଭଳି ବିଭିନ୍ନ ନିଯୁକ୍ତି ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ମଧ୍ୟ ରହିଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ଅଗଷ୍ଟ 12ରୁ 20 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ସାକ୍ଷାତକାର ପରୀକ୍ଷା, ରାଜ୍ୟ ବାହାରର ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ବିଏଡ୍ କରୁଥିବା ପ୍ରାର୍ଥୀଙ୍କର ସେମିଷ୍ଟାର ପରୀକ୍ଷା, ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ବହୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ପରୀକ୍ଷା ସେହିଦିନ ହେବାର ଅଛି। ଯେଉଁ ଆଶାୟୀ ଓଟିଇଟି ପାଇଁ ଆବେଦନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଏହି ପରୀକ୍ଷା ମଧ୍ୟ ଦେଉଅଛନ୍ତି। ତେଣୁ ଓଟିଇଟି ପରୀକ୍ଷା ଦେବେ କି ନାହିଁ, ତାହା ଏବେ ପରୀକ୍ଷାର୍ଥୀଙ୍କ ନିମନ୍ତେ ଚିନ୍ତାର କାରଣ ପାଲଟି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, 6 ଲେନ୍ ବିଶିଷ୍ଟ ହେବ ଭୁବନେଶ୍ୱର ପୁରୀ ରାସ୍ତା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିବା ପରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରୁ ପୁରୀ ଯାଏଁ ସର୍ଭିସ ରୋଡ ହେବ।
ବର୍ତ୍ତମାନ 4 ଲେନ୍ ବିଶିଷ୍ଟ ଥିବା ଏହି ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ କରା ମଧ୍ୟ ଯିବ। ଅନ୍ୟପଟେ ଚଣ୍ଡିଖୋଲରୁ ବଡ଼ବିଲ ପର୍ଯ୍ୟନ୍ତ ଥିବା ରାସ୍ତାକୁ ମଧ୍ୟ 8 ଲେନ୍ ବିଶିଷ୍ଟ କରା ମଧ୍ୟ ଯିବ। ସେହିପରି ଖୋର୍ଦ୍ଧା ନୟାଗଡ଼ ରାସ୍ତାକୁ 4 ଲେନ୍ ବିଶିଷ୍ଟ, କେସିଙ୍ଗା ଜୁନାଗଡ଼ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ମଧ୍ୟ ମିଳିଅଛି। ଏହାବାଦ ସେତୁବନ୍ଧ ଯୋଜନାରେ ମଧ୍ୟ ଓଡ଼ିଶାକୁ 250 କୋଟି ଟଙ୍କା ଅନୁଦାନ ମିଳିଅଛି। ମୋଟ 21,650 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ନିଟ୍ ୟୁଜି 2024 କାଉନସିଲିଂ ଆରମ୍ଭ ହେବ ପଞ୍ଜୀକରଣ। ତେବେ ମେଡିକାଲ କାଉନସିଲିଂ କମିଟି ବା ଏମସିସି ଅଗଷ୍ଟ 14 ବା ବୁଧବାରଠାରୁ National Eligibility cum Entrance Test ବା ନିଟ୍ ୟୁଜି କାଉନସିଲିଂ 2024 ଆରମ୍ଭ କରିବ। ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ mcc.nic.in official ୱେବସାଇଟ୍ରେ ଆବେଦନ ମଧ୍ୟ କରିପାରିବେ। ଏମସିସି ପକ୍ଷରୁ ଜାରି କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ପାଇଁ ଅଗଷ୍ଟ 14ରୁ ଅଗଷ୍ଟ 20 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଆବେଦନ କରିବା ଲାଗି ୱିଣ୍ଡୋ ଖୋଲା ମଧ୍ୟ ରହିବ। ଆବେଦନକାରୀମାନେ ଅଗଷ୍ଟ 20 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆବେଦନ ଶୁଳ୍କ ପଇଠ କରି ମଧ୍ୟ ପାରିବେ। ତେବେ ଅଗଷ୍ଟ 16ରୁ ଅଗଷ୍ଟ 20 ତାରିଖ ରାତି 11ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡ ପାଇଁ ଚଏସ୍ ଫିଲିଂ ପାଇଁ ୱିଣ୍ଡୋ ଖୋଲା ମଧ୍ୟ ରହିବ। ଅଗଷ୍ଟ 20 ତାରିଖ ଅପରାହ୍ନ 4ଟାରୁ ପ୍ରିଫରେନ୍ସ ଲକ୍ କରିବାର ସୁବିଧା ଉପଲବ୍ଧ ମଧ୍ୟ ହେବ। ପରବର୍ତ୍ତୀ ପର୍ଯ୍ୟାୟ 2024 ଅଗଷ୍ଟ 21ରୁ ଅଗଷ୍ଟ 22 ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡ ପାଇଁ ସିଟ୍ ଆବଣ୍ଟନ ପ୍ରକ୍ରିୟା କରା ମଧ୍ୟ ଯିବ। ପ୍ରଥମ ପର୍ଯ୍ୟାୟ ପ୍ରଥମ ଆବଣ୍ଟନ ଫଳ ଅଗଷ୍ଟ 23, 2024ରେ ପ୍ରକାଶ ମଧ୍ୟ ପାଇବ। ଆବଣ୍ଟିତ କଲେଜ ଗୁଡ଼ିକରେ ରିପୋର୍ଟିଂ ପାଇଁ ଅଗଷ୍ଟ 24ରୁ ଅଗଷ୍ଟ 29 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଅଗଷ୍ଟ 30ରୁ ଅଗଷ୍ଟ 31, 2024 ପର୍ଯ୍ୟନ୍ତ ଅନୁଷ୍ଠାନଗୁଡ଼ିକରେ ଯୋଗ ଦେଇଥିବା ପ୍ରାର୍ଥୀଙ୍କର ତଥ୍ୟ ଯାଞ୍ଚ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଜିଓ ଏୟାରଟେଲ୍ ଠାରୁ ଅନେକ ଗୁଣ ଶସ୍ତା ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍। ମାସକୁ ମାତ୍ର 164 ଟଙ୍କାରେ ମିଳିବ 600 ଜିବି ଡାଟା। ତେବେ ଭାରତର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ନେଇ ଆଜିକାଲି ଚର୍ଚ୍ଚା ଜୋର ଧରି ମଧ୍ୟ ଅଛି। ଭାରତର ଅନେକ ରାଜ୍ୟରେ ବିଏସ୍ଏନ୍ଏଲ୍ ଗତ ଏକ ମାସ ମଧ୍ୟରେ ଲକ୍ଷ ଲକ୍ଷ ନୂଆ ଗ୍ରାହକ ଯୋଡ଼ି ମଧ୍ୟ ଅଛି। ବାସ୍ତବରେ ଭାରତର ତିନୋଟି ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଭାରତୀୟ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ 2024 ଜୁଲାଇ ମାସରେ ନିଜ ନିଜର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି ମଧ୍ୟ କରିଅଛନ୍ତି, ଯାହାର ପ୍ରଭାବ ସାରା ଦେଶରେ ଗ୍ରାହକଙ୍କ ପକେଟ ଉପରେ ପଡ଼ି ମଧ୍ୟ ଅଛି। ଲକ୍ଷ ଲକ୍ଷ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଅଛି, କାରଣ ସେମାନଙ୍କର ରିଚାର୍ଜିଂ ପ୍ଲାନ୍ ଏବେ 20ରୁ 30% ମହଙ୍ଗା ହୋଇ ମଧ୍ୟ ଅଛି। ତେବେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ହେଉଛି 1999 ଟଙ୍କା, ଯାହାର ବୈଧତା 365 ଦିନ। ଏହି ପ୍ଲାନ୍ ଜରିଆରେ ୟୁଜର୍ସକୁ 600 ଜିବି ହାଇସ୍ପିଡ୍ ଡାଟା, ଦୈନିକ 100 ଏସ୍ଏମ୍ଏସ୍ ଏବଂ ଦେଶର କୌଣସି ବି ନେଟୱାର୍କକୁ ଅନଲିମିଟେଡ୍ କଲିଂ ମିଳି ମଧ୍ୟ ପାରିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।